ବଡ଼ ବିଚିତ୍ର ସ୍ଥିତିରେ ଧାମନଗର ବିଜୟ ଆକଳନ। ବିଜେପି କହୁଛି ଜିତିବ, ଆଉ ବିଜେଡି କହୁଛି ଜିତି ଯାଇଛୁ। ବିଜେପିର ଆକଳନ 3ରୁ 4 ହଜାର ବିଜୟ ବ୍ୟବଧାନ। ମହିଳା ଭୋଟ ଅଧିକ ପାଇଥିବାରୁ ବିଜେଡି ଆକଳନ 8,000। ତେବେ ନିର୍ଣ୍ଣାୟକ ହେବ ରାଜୁ ଦାସଙ୍କ ଭୋଟ ନେବା। ରାଜୁ ଯେତେ ଅଧିକ ଟାଣିଥିବେ, ବିରୋଧୀ ସେତେ ଫାଇଦା ନେବେ। ଧାମନଗର ଉପନିର୍ବାଚନରେ କିଏ ଜିତିବ, କାହାକୁ ମିଳିବ ଧାମନଗର ଗାଦି, ତାକୁ ନେଇ ଜୋରଦାର ଚର୍ଚ୍ଚା। ଭୋଟ ପରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଥିବାବେଳେ ବିଜୟ ମାର୍ଜିନ୍ ନେଇ ଚାଲିଛି ଅଙ୍କ କଷା। ଏ ନିର୍ବାଚନରେ ଜିତିବେ ବୋଲି ଉଭୟ ବିଜେପି ଓ ବିଜେଡି ଆକଳନ କରୁଛନ୍ତି। ହେଲେ ସମସ୍ତଙ୍କ ଆକଳନର କି ପଏଣ୍ଟ ରହିଛି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଭୋଟ ସେୟାର। ତିହିଡ଼ିର 13 ପଞ୍ଚାୟତ ଦବଲ ଧାମନଗର ଜୋନ୍ରେ ରାଜେନ୍ଦ୍ରଙ୍କ ଝୁଲାରେ ଯଦି ଅଧିକ ଭୋଟ ପଡ଼ିଥାଏ, ତାହେଲେ ଧାମନଗରର ସବୁ ଆକଳନ ଭୁଲ ହୋଇଯିବ ବୋଲି କୁହାଯାଉଛି। ତେବେ ରାଜେନ୍ଦ୍ର ଯଦି 12ରୁ 15 ହଜାରରୁ ଅଧିକ ଭୋଟ ନେଇଥିବେ, ତାହେଲେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ସେପଟେ ରାଜେନ୍ଦ୍ରଙ୍କ ଭୋଟ ସେୟାର କମିଲେ ବିଜୟ ମାର୍ଜିନ୍ କମ୍ ରହିବ। ଅତି ବେଶୀରେ 3000 ଭୋଟ ବ୍ୟବଧାନରେ ବିଜେପି ଜିତିବ ବୋଲି ଆଶା କରିଛି। ସେପଟେ ବିଜେଡିର ଆକଳନ, ଦଳ ଏଠି ନିଶ୍ଚୟ ଜିତିବ ଓ ଅବନ୍ତୀ ଦାସ ଧାମନଗରରେ ବିଧାୟକ ହେବା ଥୟ। ଦଳ ଭୋଟ ଦଳ ପାଖରେ ରହିଛି, ଲୋକେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କୁ ଭୋଟ ଦେଇନାହାନ୍ତି ବୋଲି ବିଜେଡି କହିଛି। ଏହାସହ ଦଳ ଏଠି 20ରୁ 25 ହଜାର ଭୋଟ ବ୍ୟବଧାନରେ ଜିତିବ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ହେଲେ ସ୍ଥାନୀୟ ନେତା ଓ ନିର୍ବାଚନ ପରିଚାଳନା କରୁଥିବା ନେତାଙ୍କ କହିବା କଥା ଯେ ବିଜେଡି 8,000 ଭୋଟରେ ବିଜୟ ହାସଲ କରିବ। ବିଜେଡିର ଏ ଆକଳନ ପଛରେ ଯୁକ୍ତି ଯେ ଏଥର ମହିଳା ଭୋଟ ବଢ଼ିଛି। ଗତଥର ତୁଳନାରେ 7,000 ମହିଳା ଅଧିକ ଭୋଟ ଦେଇଛନ୍ତି। ସେ ସବୁ ଭୋଟ ମାତୃଶକ୍ତି ଅବନ୍ତୀଙ୍କ ଥାଳିରେ ପଡ଼ିଛି ବୋଲି ବିଜେଡି କହୁଛି। ଅନ୍ୟପକ୍ଷରେ 2019 ତୁଳନାରେ ମତଦାନ ହାର କମ୍ ରହିଛି। 2019ରେ 1,65,272 ଜଣ ମତାଧିକାର ସାବ୍ୟସ୍ତ କରିଥିଲେ। ହେଲେ ଏଥର 1,64,465 ଜଣ ଭୋଟ ଦେଇଛନ୍ତି। ଭୋଟିଂ ହାର କମିଥିବା ଯୋଗୁଁ ବିଜୟ ମାର୍ଜିନ୍ କମିପାରେ। ମତଦାନ ସରିବା ପରେ ପରେ ସବୁ ଦଳ ନିଜ ନିଜର ଗୁଇନ୍ଦା ଲଗାଇ ତଥ୍ୟ ହାସଲ କରିବାରେ ଲାଗିଛନ୍ତି। କେଉଁ ବୁଥରେ କେତେ ଭୋଟ ହୋଇଛି ତାହାର ହିସାବ ନିକାଶ ଚାଲିଛି। ସବୁ ଦଳର ଛାମୁଆ କର୍ମୀ ଓ ନେତା 252 ବୁଥର ହିସାବ ପରଖୁଛନ୍ତି। Bureau report, Odisha Reporter.